ଗୋବିନ୍ଦ ଭକତି ଲଭିବେ, ଜନ୍ମ ମରଣ ପାଶୋରିବେ। ଏମନ୍ତ ଉପାୟ ଯେ କହ, ମୋ ମନୁ ସଂଶୟ ଫିଟା।
ସେତେବେଳେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭଗବାନ ସେଠି ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସେ ଭଗବାନ ସେଠି କହୁଛନ୍ତି, ହେ ପାମର, ତେଣୁ ଏ ଜୀବ ଉଦ୍ଧାର ପାଇବ କିପରି ନା ତୁମକୁ ସ୍ମରଣ କଲେ, ତୁମକୁ ଚିନ୍ତନ କଲେ ହିଁ ଜୀବ ଏ ସଂସାରରୁ ଉଦ୍ଧାର ପାଇଥାଏ।
ତା ଶୁଣି ଚୈତନ ବୀର କହଇ ସୁମନ ଆଗର, ତୁ ଯାହା ପଚାରିଲୁ ମତେ କହଇ ଶୁଣ ତୋ ଅଗ୍ରତେ। ଏ ବଡ଼ ଦୁର୍ଲଭ ଚରିତ ମୁଁ ତାହା କହି କି ସମର୍ଥ? ବ୍ରହ୍ମା ଶିବଙ୍କୁ ଅଗୋଚର, ମୁଁ ଛାର କେତକ ମାତର। ମାତ୍ର ପୁରାଣ ମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ, ତାହା ମୁଁ କରୁଛି ବଖାଣ, ଶୁଣ ତୁ ହୋଇ ସାବଧାନ। ବ୍ରତ ତୀର୍ଥାଦି କର୍ମ ଯେତେ, ଯଜ୍ଞାଦି ତପସ୍ୟା ସହିତେ, ସକର୍ମ କର୍ମ ମଧ୍ୟେ ସାର, କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି, ମନୁ ସଂଶୟ ଯିବ ମେଣ୍ଟି। ଏବେ ନି କଥା ମଧ୍ୟେ ସାର, ଦୃଢ଼ତା ମୂଳଟି ଜୀବର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ପ୍ରିୟାତ୍ମନ, ପାମର ରାମଦାସ ଚୈତନ୍ୟଙ୍କ ପାଖରେ ବସିଛନ୍ତି, ପଚାରୁଛନ୍ତି, ଆପଣ ମତେ କ'ଣ ଜ୍ଞାନ ପ୍ରଦାନ ନ କରିବେ, ମୁଁ ଏ କାର୍ଯ୍ୟ କିପରି କରିବି? ଭଗବାନଙ୍କର ଭକ୍ତର ଚରିତ୍ରକୁ କିପରି ଭାବରେ ବର୍ଣ୍ଣନା କରିବି? ଚୈତନ୍ୟ କହୁଛନ୍ତି, ଆରେ ମୁଁ କ'ଣ କହିବି ତାଙ୍କ ବିଷୟରେ? ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟମ। ମୁଁ କ'ଣ କହିବି ତାଙ୍କ ବିଷୟରେ? ବେଦ ବେଦାନ୍ତ ଉପନିଷଦ ଯାହା ବିଷୟରେ ବର୍ଣ୍ଣନା କରିପାରି ନାହାନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ସ୍ୱୟଂ ବ୍ରହ୍ମା ଶଙ୍କର ଆଦି ସେମାନେ ତାଙ୍କର ତତ୍ତ୍ୱକୁ ବଖାଣି ପାରିନାହାନ୍ତି। କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ, ଦଣ୍ଡାୟମାନ ହୋଇ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ାଇ କାଳିଆ ସାଆନ୍ତଙ୍କୁ ସେ ଦର୍ଶନ କରୁଛନ୍ତି। ମୁଁ କ'ଣ କହିବି? ସ୍ୱୟଂ ବେଦ ଯାହାଙ୍କର ଗୁଣଗାନ କରିପାରି ନାହାନ୍ତି। ହେ ଅବୁଝା ମନ, ତୁ ମନକୁ ସ୍ଥିର କର, କାରଣ ମନ ହିଁ ସଂସାରର ସର୍ବଶ୍ରେଷ୍ଠ ବିଷୟବସ୍ତୁ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ତେଣୁ ହେ ପାମର, ତୋର ମନକୁ ପ୍ରଥମେ ଆଗ ଦୃଢ଼ କର, କାରଣ ମନ ଭାରି ଚଞ୍ଚଳ, ବଡ଼ ଚଞ୍ଚଳ। ସେ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ଏ କଳିଯୁଗରେ ଯଜ୍ଞ ଦ୍ୱାରା ସେ ଚଞ୍ଚଳ ମନ ସ୍ଥିର ହେଇପାରେ ନା, ତପସ୍ୟା ଦ୍ୱାରା ଚଞ୍ଚଳ ମନ ସ୍ଥିର ହେଇପାରେ ନା, କୌଣସି ଦ୍ୱାରା ତାହା ଯାଗ ଯଜ୍ଞ ବ୍ରତ ଉପାସ ଦ୍ୱାରା ମୁଁ ଯାହା ପୂର୍ବଜମାନଙ୍କ ଠାରୁ ଶ୍ରବଣ କରିଛି ଏବଂ ଯାହା ଜ୍ଞାନ ଆରୁଢ଼ କରିଛି, ସେଇ ମନକୁ ଆଗ ପ୍ରଥମେ ସ୍ଥିର କର, ଦୃଢ଼ତା କର। ମନ ଯଦି ଏପଟ ସେପଟ ହବ, ସେ ଭଗବାନଙ୍କର ଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ମନ ଗୋଟିଏ ଭଗବାନ ସେଇଥିପାଇଁ ଆମକୁ ଦେଇଛନ୍ତି ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, କିନ୍ତୁ ମନ ଗୋଟିଏ ଦେଇଛନ୍ତି। ଭଗବାନ ଏକ ଅଟନ୍ତି। ମେକାସୀନୋ ସ୍ଥିତୋ ଜଗତ। ସଂସାରରେ ଭଗବାନ ହଉଛନ୍ତି ଏକ। ଦିଟା, ତିନିଟା, ଚାରିଟା, ପାଞ୍ଚଟା ଭଗବାନଙ୍କ ପରି ଆଉ ଯେ କିଏ ହେଇଯିବ ତା ନୁହେଁ। ଭଗବାନ ଏକ ଅଟନ୍ତି। ଏକାନେକ ସ୍ଥୂଳମ ସୂକ୍ଷ୍ମାଣ ମୂର୍ତ୍ତି। ତେଣୁ ଭଗବାନ ଯେହେତୁ ଏକ, ମନ ମଧ୍ୟ ଭଗବାନ ଆମକୁ ଦେଇଛନ୍ତି ଏକ। ସେ ମନକୁ ଦୃଢ଼ତାର ସହିତ ତାଙ୍କ ଚରଣାରବିନ୍ଦରେ ତାଙ୍କରି ନାମକୁ ସ୍ମରଣ କରି, ଯାହାର ନାମକୁ ସ୍ମରଣ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ, ସେଇ କଥା ହିଁ କହୁଛନ୍ତି।
ଯୋଉ ଜୀବ ମୁକ୍ତି ଲାଭ କରିପାରିନାହିଁ, ତେଣୁ ସେ କହୁଛନ୍ତି ପ୍ରଥମେ ଏ ଚଞ୍ଚଳ ମନକୁ, ହେ ପାମର, ମୁଁ ତ ଏ କଥା କହିବା ପାଇଁ ସମର୍ଥ ନୁହେଁ, ମୁଁ ତ ଜ୍ଞାନୀ ନୁହେଁ, ମୁଁ ଦୀନହୀନ ଅକିଞ୍ଚନ ଅଟେ। ତେଣୁ ଏ କଥାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଗୁଣଗାନ କରିପାରିନାହାନ୍ତି। ମୁଁ ବା ତୁ ମୋ ପାଖରେ ଆସି ପହଞ୍ଚୁଛୁ ଯେ ମୋତେ କ'ଣ କହିବା ପାଇଁ, ଦିବ୍ୟ ଜ୍ଞାନ ଦେଖିବା ଦେବା ପାଇଁ, ମୁଁ ମଧ୍ୟ ସେ ଦିବ୍ୟ ଜ୍ଞାନ ପାଇବା ପାଇଁ ଏତେ ମୋର ସାମର୍ଥ୍ୟ ନାହିଁ। ତେଣୁ ଯାହା ମୁଁ ପୂର୍ବଜନ୍ମଠୁ ଶୁଣିଛି, ବେଦ ବେଦାନ୍ତ ଉପନିଷଦ ପୁରାଣ ସାହିତ୍ୟ ଦର୍ଶନ ଏବଂ ପୂଜା ବ୍ରତ ଉପାସ ଦ୍ୱାରା ପ୍ରାପ୍ତ ହୋଇଛି, ସେଇ କଥାକୁ ମୁଁ କହୁଛି ତୁମ ଆଗରେ, ତୁମେ ଶ୍ରବଣ କର। କିନ୍ତୁ ଶ୍ରବଣ କରିବା ପୂର୍ବରୁ ମନ ଚଞ୍ଚଳ ମନକୁ, ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ, ମନକୁ ସ୍ଥିର କର। ମୁଁ ଯାହା କହୁଅଛି ତାହା ଆନ୍ତରିକତାର ସହିତ ପ୍ରଭୁଙ୍କ ଚରଣାରବିନ୍ଦରେ ମନକୁ ଦେଇ ତମେ ଶ୍ରବଣ କର କ'ଣ ମୁଁ କହୁଛି। ଏବଂ ତେଣୁ ଚଞ୍ଚଳ ମନକୁ ପ୍ରଥମେ ସ୍ଥିର କର। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛନ୍ତି ପ୍ରସଙ୍ଗ, ତାହା ଆମେ ଶ୍ରବଣ କରିବା।
ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଏକଥା ସର୍ବଶାସ୍ତ୍ରେ ସାର, ପଣ୍ଡିତ ଜନଙ୍କୁ ପଚାର। ଶୁଣି ହୋଇଲା ମନ ତୋଷ, ବୁଝଇ ଚୈତନ ପାଶ। ଏ ମର୍ତ୍ତ୍ୟପୁରେ ଦେହ ଧରି କେ ଅବା ଦୃଢ଼ ପଣ କରି ତରିଣ ଯାଇଛନ୍ତି କହି। ଶୁଣି ତା ଫିଟୁ ମୋ ସନ୍ଦେହ, ତା ଶୁଣି ଚୈତନ ଧୀରେ କହଇ ସୁମନ ଆଗରେ। ଶୁଣ ସୁମନ ନୃପବର, ସତ୍ୟ ତ୍ରେତୟା ଯେ ଦ୍ୱାପର, ଆବର କଳି ଯୁଗ ଗତେ ତରି ଅଛନ୍ତି ଯେତେ ଯେତେ। ସକଳ ଲୋକଙ୍କ ଚରିତ କହି ମୁଁ ନୁହଇ ସମର୍ଥ, ଧାତାଙ୍କୁ ନୁହଇ ଗୋଚର, ମୁଁ ପୁଣି କେତକ ମାତର।
କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ହେଇଛି। ଚୈତନ୍ୟ ପରମ ରାମଦାସଙ୍କୁ କହୁଛନ୍ତି, ହେ ଭକ୍ତ ଶ୍ରେଷ୍ଠ, ତୁମେ କୌଣସି ନା କୌଣସି କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ପ୍ରଥମେ ଦୃଢ଼ତାର ସହିତ ନିଜକୁ ଦୃଢ଼ କରିବାର ଅଛି। ସ୍ଥିରୋ ଭବ। ଯଦି ଆମେ ଦୃଢ଼ ନ ରହିବା, ଅନନ୍ୟ ଭାବନା ଆମ ଭିତରେ ରହିବ। ତେଣୁ ଭଗବାନ ସବୁଠାରେ କହି ଅନନ୍ୟಂ ଚିନ୍ତୟନ୍ତ ମାମ। ଅନନ୍ୟ ମାନେ ନ ଅନ୍ୟ। ଏଠି ଭଗବାନ ଅଛନ୍ତି, ଯାହା ପ୍ରହ୍ଲାଦଙ୍କ ଚରିତ୍ରରେ ଆମେ ଦେଖିଛେ। ସ୍ତମ୍ଭରେ ଅଛନ୍ତି, ଏଠି ଅଛନ୍ତି ନା? ହଁ, ଏ ସ୍ତମ୍ଭରେ ବିଦ୍ୟମାନ ଅଛନ୍ତି ସେ। ଏବଂ ତାଙ୍କର ମନର ଯୋଉ ଦୃଢ଼ତା, ତାଙ୍କର ଯୋଉ ବିଶ୍ୱାସ, ବିଶ୍ୱାସ ରହିଲେ ହିଁ ଦୃଢ଼ତା ଆସିଥାଏ। ତେଣୁ ତାଙ୍କ ମନ ଭିତରେ ଯୋଉ ବିଶ୍ୱାସ, ଯୋଉ ଦୃଢ଼ତା, ହଁ ମୋ ଭଗବାନ ଏଇଠି ଅଛନ୍ତି, ଭଗବତ ପ୍ରାପ୍ତି ହେଇଯିବ। ସେ ଦୃଢ଼ତା ଆମ ପାଖରେ କାହିଁ? ତେଣୁ ସେ ଦୃଢ଼ତା ଯୋଉ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ନ ଆସିଛି, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବା ସମ୍ଭବ ନୁହେଁ। ସେୟା ହିଁ କହୁଛନ୍ତି ଚୈତନ୍ୟ ଏଇ ପ୍ରସଙ୍ଗରେ କହୁଛନ୍ତି, କେବେ ସମ୍ଭବ ନୁହେଁ। ଆମେ ଆଜି ଭଗବାନଙ୍କୁ, ଆଜି ରାମଙ୍କୁ ବୁଝିଲେ, ଯଦି କିଛି ସେ ଫଳ ନ ଦେଲେ, କାଲି ଗୋବିନ୍ଦଙ୍କୁ ପାଖକୁ ଗଲେ, କାଲି ଗୋବିନ୍ଦଙ୍କୁ ନଚେଲେ କାଲି ପାହାଡ଼ ପାଖକୁ ଗଲେ, ବିବିଧ ପ୍ରକାର। ଏହାକୁ କୁହନ୍ତି ବ୍ୟଭିଚାରିଣୀ ଭକ୍ତି। ଗୀତାର କହିଛନ୍ତି, ଏ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ ବା ଭଗବତ ପ୍ରାପ୍ତି ହୋଇନଥାଏ, ଦିବ୍ୟ ଜ୍ଞାନ ମନୁଷ୍ୟ ପାଖକୁ ନ ଆସିଥାଏ। ହଁ, ଇଏ ମୋର ଭଗବାନ, ମୋର ଭଗବାନଙ୍କୁ ମାଟି ତଳେ ପାଣି ଅଛି। ଆମେ କିଏ 5 ହାତରେ ପାଉଛି, କିଏ 2 ହାତରେ ପାଉଛି, କିଏ 25 ଫୁଟରେ ପାଉଛି, କିଏ 100 ଫୁଟରେ ପାଉଛି। ମାଟି ତଳେ କିନ୍ତୁ ପାଣି ଅଛି। ଆମର ମନର ଯଦି ଯେତିକି ଦୃଢ଼ତା ରହିବ, ଆମେ ଯଦି ଅଳ୍ପକେ ସନ୍ତୁଷ୍ଟ, ଟିକେ ଖୋଳିଦେଲେ ନାହିଁ, ଏଠି ହଉନି, ସେଠି, ସେଠି, ଏଠି, ଏମିତି 25 ଜାଗା ଆମେ ଖୋଳିବା, ପାଣି ମିଳିବ ନାହିଁ। ଯଦି ମିଳିବ ଦିନେ, 2 ଦିନ, 15 ଦିନ ପାଇଁ। ଯୋଉଠି ପାଣି ଯେତେ ଗଭୀରତାର ସହିତ, ଦୃଢ଼ତାର ସହିତ, ତାକୁ ବିଶ୍ୱାସର ସହିତ ଯଦି ଆମେ ସେ ମାଟିକି ପୁନର୍ବାର ଖୋଳନ କରିବା, ଦୃଢ଼ତା କରିବା, ଭଗବତ ପ୍ରାଣୀ ମିଳିବ ଯେ ତାହାର ଅସରନ୍ତି ଭଣ୍ଡାର ତାହା ସରି ନଥାଏ। ତେଣୁ ମହାପ୍ରଭୁ ସେଠି ଚୈତନ୍ୟ କହୁଛନ୍ତି, ଆରେ ଏ ବଦ୍ଧତା, ଏ ଯୋଉ ଦୃଢ଼ ଭାବରେ ମନକୁ ଧାରଣ କରି ସୁଦୃଢ଼ ମନ ହୋଇ ଭଗବାନଙ୍କର ପାଖରେ ଯାହା ପ୍ରାପ୍ତ ହୋଇଛି ତାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ଯାହା ମୁଁ ପାଇଛି, ଯୋଉ ଚରିତ୍ର ସତ୍ୟ ତ୍ରେତା ଦ୍ୱାପର କଳି ଚତୁର୍ମାର୍ଗ ହିଁ ସାଧନମ, ଯୁଗର ସୃଷ୍ଟି ହେଇଛି ସାଧନାର ମାର୍ଗକୁ କେନ୍ଦ୍ର କରି। ତେଣୁ ସତ୍ୟ ଯୁଗରେ କିପରି ଭକ୍ତମାନେ ଭଗବାନଙ୍କ ସହିତ ମିଳନ ଘଟିଛି, ତ୍ରେତୟା ଯୁଗରେ କିପରି ଭଗବାନଙ୍କ ସହିତ ମିଳନ ଘଟିଛି, କିପରି ଦ୍ୱାପର ଯୁଗରେ ମିଳନ ଘଟିଛି, କିପରି କଳି କାଳରେ କହୁଛନ୍ତି, ହେ ପାମର ରାମଦାସ, ଯାହା ବ୍ରହ୍ମାଦି ଦେବତା ମାନଙ୍କୁ ଯାହା ଅଗୋଚର ଯୋଉ କଥା ବିଷୟବସ୍ତୁ ଏବଂ ସତ୍ୟ, ତ୍ରେତା, ଦ୍ୱାପର, କଳି ଚତୁର୍ଯୁଗରେ ଭଗବାନ ଏ ସଂସାରକୁ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଅବତୀର୍ଣ୍ଣ ଯେତେବେଳେ ହେଇଛନ୍ତି ଅନେକ ଲୀଳା କରିଛନ୍ତି ଏବଂ ସେ ଲୀଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତଜନଙ୍କୁ ଉଦ୍ଧାର କରିବା। ଏବଂ ସେହିପରି ସତ୍ୟ, ତ୍ରେତା, ଦ୍ୱାପର, କଳିକାଳରେ ଯେମିତି କାଳିଆ ସାଆନ୍ତ ଦାରୁ ରୂପ ଧାରଣ କରି ମାନବୀୟ ଲୀଳା କରି ସାରା ସଂସାର ଭକ୍ତମାନଙ୍କୁ, ପତିତ ଜନଙ୍କୁ ଉଦ୍ଧାର କରୁଛନ୍ତି, ମୁଁ ସେହି ଲୀଳାକୁ ତୁମ ଆଗରେ ବର୍ଣ୍ଣନା କରିବାକୁ ଯାଉଛି। ତମେ ଦୃଢ଼ତାର ସହିତ ମନକୁ, ଚଞ୍ଚଳ ମନକୁ ସ୍ଥିର କରି କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ନିଜର ଚରଣା ନିଜ ମନକୁ ଅର୍ପଣ କର ଏବଂ ଦୃଢ଼ତାର ସହିତ, ବିଶ୍ୱାସର ସହିତ। ବିଶ୍ୱାସ ଯଦି ନାହିଁ, ଭଗବାନଙ୍କର ଦର୍ଶନ ମିଳିବା ବା କ'ଣ କରିବା ଆମ ପକ୍ଷରେ ତାହା ସମ୍ଭବ ହୋଇପାରିବନି। ତେଣୁ ଆମେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ, ସେମ୍ ଜନ୍ମ ମୃତ୍ୟୁ ଚକ୍ରରେ ପଡୁଥିବା, ଲାଭ କିଛି ହେବନି। ତେଣୁ ସାବଧାନତାର ସହିତ କହୁଛନ୍ତି, ଭଗବାନଙ୍କର, ଈଶ୍ୱରଙ୍କର, ଗୋବିନ୍ଦଙ୍କର ଯୋଉ ପବିତ୍ର ଲୀଳା, ଯୋଉ ଲୀଳା ମାଧ୍ୟମରେ ଭକ୍ତମାନଙ୍କୁ ସେ ଉଦ୍ଧାର କରିଛନ୍ତି, ଆମ ପରି ତେଲଲୁଣ ସଂସାର କରୁଥିବାର ଲୋକମାନଙ୍କୁ କିପରି ଉଦ୍ଧାର କରିଛନ୍ତି, ସେଇ କଥାକୁ ମୁଁ ତୁମ ଆଗରେ କହିବାକୁ ଯାଉଛି। ତୁମେ ଚଞ୍ଚଳ ମନକୁ ସ୍ଥିର କରି ଏକ ମନ ଏକ ଧ୍ୟାନରେ ରହି ମୋର କଥାକୁ ତମେ ଶ୍ରବଣ କର। ଶୁଣିବା ଏବେ ଆଗକୁ କ'ଣ ଚରିତ୍ର ଆସୁଛି ପ୍ରଭୁଙ୍କର।
କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ୍ୟ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁ ହଂସ, ନାମ ତା ବଳି ନୃପବର, ସତତ ଦୀପେ ଯେ ଈଶ୍ୱର। କେ କହୁ ତାର ଦାତା ପଣ, ଦାନି ଜିଣିଲା ସୁରଗଣ। କେବଳ ଦାତା ପଣେ ତାର ବଶ ହୋଇଲେ ତିନି ପୁର। ଦେଖିଣ ଦାନୀ ପଣ ତାର ସ୍ୱର୍ଗେ କମ୍ପିଲେ ବଜ୍ରଧର। ତାହା ଜାଣିଣ ଚକ୍ରଧର ହେଲେ ବାମନ ଅବତାର। ସେ ବଳି ରାଜା ଦ୍ୱାରେ ଗଲେ, ଅପୂର୍ବ ବେଦ ଧ୍ୱନି କଲେ। ତା ଜାଣି ବଳି ନୃପବର ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପ ରାଏ ବୁଝିଲେ ବାମନର ପ୍ରାୟ।
ବଳିରାଜାଙ୍କର ଚରିତ୍ର ଆସୁଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳିର ସମସ୍ତ କଥାକୁ ଶ୍ରବଣ କରିବା ପାଇଁ ଚୈତନ୍ୟ ପାମର ରାମଦାସଙ୍କୁ ପାଖରେ ବସାଇ ଅୟମାରମ୍ଭ କରିଛନ୍ତି। କହିଲା, ଶ୍ରବଣ କର କିପରି ଭଗବାନଙ୍କର ସହିତ ଭକ୍ତର ମିଳନ ଘଟୁଛି। ଦାନବୀର ବଳି, ଯୋ ବଳିରାଜାଙ୍କର ଚରିତ୍ର ସମସ୍ତେ ଜାଣନ୍ତି। କହିଲେ, ଦାନବୀର ବଳି ଦାତାପୁରରେ ସମଗ୍ର ତ୍ରିଭୁବନରେ ସେ ଏପରି ଦାନ ଅୟମାରମ୍ଭ କଲେ। ତାଙ୍କର ସ୍ୱାଭାବିକ ଗୁଣ, ଜଣେ ରାଜାର ସ୍ୱାଭାବିକ ଗୁଣ, ଗୋଟେ ମନୁଷ୍ୟର ସ୍ୱାଭାବିକ ଗୁଣ କିଛି ଦାନ କରିବା। ଯେମିତି ଚିନିର ସ୍ୱାଭାବିକ ଗୁଣ ମିଠା, ଲୁଣର ସ୍ୱାଭାବିକ ଗୁଣ ଲୁଣିଆ, ସେମିତି ଗୋଟେ ମନୁଷ୍ୟର ସ୍ୱାଭାବିକ ଗୁଣ ହେଲା କିଛି ଦାନ କରିବା। ଦାନ ଦୁର୍ଗତି ନାଶ, ଦାନ ଦ୍ୱାରା ଦୁର୍ଗତି ନାଶନ ହେଇଥାଏ। ତେଣୁ ଭଗବାନ ଏଠି ଦେଖୁଛନ୍ତି, ଚୈତନ୍ୟ କହୁଛନ୍ତି ପାମର ରାମଦାସଙ୍କୁ, ଦେଖ, ସତ୍ୟ ଯୁଗରେ ଦାତା ବୀର ବଳି ବଡ଼ ଦାନବୀର ରୂପରେ ସେ ପ୍ରଖ୍ୟାତ ଲାଭ କରିছে। ସମସ୍ତେ ତାଙ୍କର ଦାନରେ ସମସ୍ତ ଲୋକ, ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସମସ୍ତ ତ୍ରିପୁରରେ ତାଙ୍କର ଦାନର ପ୍ରଶଂସା କଲା। ଆରେ ବଳି ଦାନବୀର ହଉଛନ୍ତି ବଳି, କିଏ କୋଉ ବୀର ହେଇପାରନ୍ତି? ଦାନବୀର ହଉଛନ୍ତି ବଳି। ଦାନରେ ତାଙ୍କ ପରି ଦାନ ଦବାର ଯୋଉ ହୃଦୟ ଭିତରେ ଯୋଉ ଚିନ୍ତା, ଯୋଉ ଆକାଂକ୍ଷା, ଯୋଉ ମନୋଭାବ, ଯିଏ ଆସିଲା ତାଙ୍କ ଦ୍ୱାରୁ କିଏ ଫେରି ନଯାଏ। ଏ ଗୁଣଗାନ ସମଗ୍ର ତ୍ରିଭୁବନକୁ ବ୍ୟାପିଗଲା। ଆରେ ଦାନବୀର ଗୁରୁ ଏ କଥା, ଦାନବୀର ବଳି ଏପରି ଦାନ କରୁଛନ୍ତି, ତାଙ୍କ ଦ୍ୱାରୁ କେହି ଫେରିକିରି ଆସୁନାହାନ୍ତି। ଦେବତା ମାନଙ୍କର ଯିଏ ରାଜା ଇନ୍ଦ୍ର, ତାଙ୍କର ମୁଣ୍ଡରେ ମଧ୍ୟ ଚିନ୍ତା ପଡ଼ିଗଲା, ଆରେ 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 ଆରେ, ଇଏ କଣ ଦାନବୀର ବଳି ଏପରି କଣ ଦାନ କଲାଣି? ଦାନ କରି କରି ଏପରି ସ୍ଥାନକୁ ପଳେଇବେ ଯେ ମୋର ଇନ୍ଦ୍ରପଦଟା ପଳେଇବ କି? କିପରି ଭାବରେ କିପରି ଚିନ୍ତା ପଶୁଛି ଦେଖନ୍ତୁ। ଏହାକୁ ଦିବ୍ୟ ଜ୍ଞାନ କୁହାନଯାଏ। ବେଳେ ବେଳେ ମନୁଷ୍ୟ ଭଗବାନ କ୍ରିୟା ସୃଷ୍ଟି କରନ୍ତି ହୃଦୟ ଭିତରେ। ତେଣୁ ଇନ୍ଦ୍ରଙ୍କର ହୃଦୟ ଭିତରେ କହିଲେ, ଆରେ ମୋର ଆସନଟା ପଳେଇବ କି? ସମସ୍ତ ଦେବତା ମାନେ ତାଙ୍କର ଭୂ ଭୂ ପ୍ରଶଂସା କଲେ। ଯେତେବେଳେ କାଳିଆ ସାଆନ୍ତ ଜାଣିଲେ, କହିଲେ, ଆରେ ଆରେ ଆରେ, କିଏ ମୋ ସଂସାରରେ ଏପରି ଦାନ କିଏ କରୁଛି ରେ? ନା ବଳିରାମକ ରାଜା, ସେ ହିଁ ଦାନ କରୁଛନ୍ତି। ମହାପ୍ରଭୁ କହିଲେ, ଆଚ୍ଛା, ଛଳୟସି ବିକ୍ରମେଣ, ଛଳୟସି ବିକ୍ରମେଣ ବଳି ମଦଭୂତ ବାମନ ପଦନଖ ନୀର, ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ହରି ହରି ବାମନ ରୂପ ଜୟ ଜଗଦୀଶ ହରେ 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 ପ୍ରଭୁ ଜୟ ଜୟ ଦେବ ହରେ। ସ୍ୱୟଂ ବାମନ ରୂପରେ ବିରାଜମାନ ଆବିର୍ଭାବ ହେଲେ ଏବଂ ବଳିଦ୍ୱାର ଯାଇ ଛିଡ଼ା ହେଇ ଭବନ ଭିକ୍ଷାମ ଦେହି। ସେ ବଳିଦ୍ୱାରେ ସ୍ୱୟଂ ଭଗବାନ ଚକ୍ରଧର ବାମନ ରୂପରେ ସତ୍ୟ ଯୁଗରେ ଆବିର୍ଭାବ ହୋଇ ବଳିଦ୍ୱାରେ ଯାଇ ଛିଡ଼ା ହେଇ କହୁଛନ୍ତି, ହେ ବଳିରାଜା, ଭବନ ଭିକ୍ଷାମ ଦେହି ମତେ, ହେ ଭବନ ମତେ ଭିକ୍ଷାମ ଦେହି, ମତେ ଭିକ୍ଷା ଦିଅ। ସେ ଶବ୍ଦ ଯେତେବେଳେ ଶୁଣିଛନ୍ତି ବଳିରାଜା, ଚମକି ପଡ଼ିଛନ୍ତି। ବଳିରାଜା କହିଲା, ଆରେ ଇଏ ସାଧାରଣ ମନୁଷ୍ୟର ଶବ୍ଦ ନୁହେଁ। ଦେଖିବା କଣ ଆଗକୁ ପ୍ରସଙ୍ଗ ଆସୁଛି ପ୍ରଭୁଙ୍କର କୃପା।
କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର? କେ ବଣ ଦେଶେ ତୁମ୍ଭ ଘର, କେ ତୁମ୍ଭ ଜନନୀ ପିଅର? କହ ତୁମ୍ଭର ନାମ କିସ, ଶୁଣି ମୋ ମନ ହେଉ ତୋଷ। ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନୋହେ ମୋର ଆଖି। ଯେତକ ବିପ୍ର ମୋର ପୁରେ ଅଇଲେ ଦାନ ନିମନ୍ତରେ, ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ, ସ୍ୱରୂପ କହ ବିପ୍ରବତ୍ସ। ଏ ବାଣୀ ଶୁଣି ଦ୍ୱିଜବର କହନ୍ତି ବଚନ ମଧୁର। ଶୁଣ ରାଜନ ଦ୍ୱିଜବର, ଭକ୍ତ ନଗରେ ଆମ୍ଭ ଘର। ହରି ଭକତ ଆମ୍ଭ ପିତା, ନାମ ମୋ ଦାମୋଦର ଓତା।
କି ଅପୂର୍ବ ଲୀଳା ମହାପ୍ରଭୁଙ୍କର! ଏହା ହିଁ ବାସ୍ତବରେ ଲୀଳା ମହାପ୍ରଭୁଙ୍କର। ଏ ଲୀଳାକୁ ଶ୍ରବଣ କଲେ ବାସ୍ତବରେ ମନୁଷ୍ୟର ହୃଦୟ ଭିତରୁ ଜାଢ୍ୟତା ଦୂର ହେଇଥାଏ। ଯେତେବେଳେ ବଳିରାଜାଙ୍କର କର୍ଣ୍ଣରେ ସେ ପବିତ୍ର ଶବ୍ଦମ ଭବନ ଭିକ୍ଷାମ ଦେହି, ଦୌଡ଼ି ଆସିଛନ୍ତି ବଳିରାଜା। କିଏ ତମେ? ହେ ବିପ୍ର ବ୍ରାହ୍ମଣ ଶ୍ରେଷ୍ଠ, ତମେ କିଏ? କୋଉ ଦେଶରୁ ତମେ ଆସିଛ? ତୁମର ପରିଚୟ କଣ? କୋଉଥିପାଇଁ ଆସିଛ? କଣ ଆବଶ୍ୟକ ଆପଣଙ୍କର? ତ୍ରିକାଳଦର୍ଶୀ ବଳିରାଜା ସେ ଚାହାଣୀ, ସେ ସ୍ୱରୂପ, ଅପୂର୍ବ ସ୍ୱରୂପ, ପୃଥଳ ସ୍ୱରୂପ, ସୁନ୍ଦର ପେଟଟିଏ ବାହାରିଛି, ତ୍ରିପଣ୍ଡ୍ରକ ତିଳକ, ହାତରେ କୁଶକମଣ୍ଡଳୁ, ଉପରିମିତ ଯଜ୍ଞୋପବୀତମ ପରମಂ ପବିତ୍ରମ ବୃହସ୍ପତିଶ୍ଚମ ହୟಂ ପୁରସ୍ତାର, ପବିତ୍ର ଯଜ୍ଞ ପବିତ ପଡ଼ିଛନ୍ତି। ବଟୁ ବ୍ରାହ୍ମଣ ରୂପରେ ବିଦ୍ୟମାନ ତାଙ୍କର ମୁଖାରବିନ୍ଦର ଅପୂର୍ବ ହାସ୍ୟ ବଦନକୁ ଦେଖି ବଳିରାଜା ସେଠି ଚିନ୍ତା କରୁଛନ୍ତି, ଆରେ ଇଏ ତ ସାକ୍ଷାତ ଈଶ୍ୱର, ଇଏ ସାକ୍ଷାତ ଈଶ୍ୱର। ଧନ୍ୟ ପ୍ରଭୁ ତୁମର ମହିମା, ଧନ୍ୟ। ବାସ୍ତବରେ ମହାପ୍ରଭୁ ଯେତେବେଳେ ଦୁଆରେ ଛିଡ଼ା ହେଇଯାଇଛନ୍ତି ବଳିରାଜାର, ବଳିରାଜା ଚିନ୍ତା କରୁଛି, ଆରେ ଇଏ ତ ସ୍ୱୟଂ ଗୋବିନ୍ଦ, ଇଏ ସ୍ୱୟଂ ପ୍ରଭୁ ଇଏ। ହଉ ହଉ, ସାଙ୍ଗୁ ସାଙ୍ଗୁ ଧରା ଦେଇଦେଲେ, ଚିହ୍ନା ପଡ଼ିଦେଲେ ଲୀଳା ରହିବନି କିଛି। ସେଠି ବଳିରାଜା ପଚାରୁଛନ୍ତି, ତୁମେ କିଏ? କୋଉଠୁ ଆସିଛ ତମେ? ତମ ଘର କୋଉଠି? ତମ ବାପା କିଏ? ତମ ମା କିଏ? ଏହାଠୁ ଭଳି ଆଉ ଭାଗ୍ୟବାନ କଥା ଆଉ କିଛି ଥାଇପାରେ? ବଳିରାଜାଙ୍କୁ ଦେଖି ପଚାରୁଛନ୍ତି। ଫେର ବଳିରାଜା କହୁଛନ୍ତି, ଆପଣ କୋଉ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଏଠି? କଣ ଆପଣଙ୍କର ଦରକାର?
ଏ ସମସ୍ତ ପରିଚୟ ତାଙ୍କୁ ମାଗିଛନ୍ତି। ମହାପ୍ରଭୁ କହୁଛନ୍ତି, ଆରେ ମୋ ଘର ଏଇଠି, ମୋର ମାତାଙ୍କର ନାମ ଏଇଆ, ମୁଁ ଏ ବ୍ରାହ୍ମଣ ଗାଁରୁ ଆସିଛି, ମୋର କିଛି ଦରକାର ତ? ମୁଁ ଶୁଣିଲି ତମ କଥା ଯେ ତୁମେ ଚତୁର୍ଭ ବ୍ରହ୍ମାଣ୍ଡରେ ତ୍ରିଭୁବନରେ ତୁମର ସବୁଠି ଗୁଣଗାନ ଗାନ ହଉଛି, ତୁମେ ବହୁତ ଦାନ କରୁଛ, ମତେ ଟିକେ କଣ ମାଗିଲେ ମତେ ମିଳିବ ନା? ଆରେ କି କଥା ଇଏ? ବଳି ରାଜା କହୁଛନ୍ତି, ଜାଣୁଛନ୍ତି ନା? କହିଲେ, ଆରେ ଗୋବିନ୍ଦ ସ୍ୱୟଂ ମହାପ୍ରଭୁ ମୋ ଦ୍ୱାର ଆସି ଛଳୟସି ଛଳୟ ଛଳନା କରିଛନ୍ତି ପ୍ରଭୁ ସେଠି। ଛଳୟସି ବିକ୍ରମଣମ ବଳି ମଦ୍ଭୁତ ବାମନ ରୂପରେ ଛିଡ଼ା ହେଇ ମହାପ୍ରଭୁ ବଳିରାଜା ତାଙ୍କୁ ପଚାରୁଛନ୍ତି, ଆପଣ କଣ ଆପଣଙ୍କର ଆବଶ୍ୟକ, କଣ ଦରକାର, ମୁଁ କି ସେବା ଆପଣଙ୍କର କରିବି, କଣ ଆପଣଙ୍କୁ ମୁଁ ପ୍ରଦାନ କରିବି? ମହାପ୍ରଭୁ କହୁଛନ୍ତି, ହଉ ହଉ, କଣ ମାଗୁଛନ୍ତି, କଣ କହୁଛନ୍ତି, ଆମେ ଶ୍ରବଣ କରିବା, ଦେଖିବା ଦେଖିବା।
ମାତା ଆମ୍ଭର ସତ୍ୟବାଦୀ, ନାହିଁ ଆମ୍ଭର ବାଡ଼ି ବୃତ୍ତି, ଯେବା ମହତ୍ଵ ସତ୍ୟବାଦୀ, ଜୀବ ଅହିଂସା ଆତ୍ମବୁଦ୍ଧି, ଦୟାଳୁ ପରଲୋକ ପ୍ରାୟ, ତ୍ୟାଗ ନିର୍ମୋହ ସତ୍ସହ, ନିର୍ଲୋଭ ନିର୍ମାୟା ଯାଚିତ, ଶୁଚି ପବିତ୍ର ଦୃଢ଼ ବ୍ରତ, କୃଷ୍ଣ ସେବାରେ ଆଗୁ ସାର, ନାମ ଭଜନେ ତତ୍ପର, ଏମନ୍ତ ଲୋକ ଦ୍ୱାରେ ଯାଉଁ, ଭିକ୍ଷା କରିଣ ଆମ୍ଭେ ଖାଉ, ଦୟା ଯା ଭୁବନେ ନ ଦେଖୁ, ଲକ୍ଷ ଯୋଜନ ସେ ଆମ୍ଭଙ୍କୁ, ଏବେ ତୋହର କୀର୍ତ୍ତି ଶୁଣି ଅଇଲୁ ଶୁଣ ନୃପମଣି, ଚିତ୍ତ ସନ୍ତୋଷେ ଦାନ ଦବୁ, ଜଗତେ ଯଶ ଅରଜିବୁ, ପ୍ରଥମ ଭିକ୍ଷା ଏ ଆମ୍ଭର, ଏଠୁ ନ ଯିବୁ ଆନ ଦ୍ୱାର।
ଭିକ୍ଷାମ ଦେହି ଭବନ ଭିକ୍ଷାମ ଦେହି। ବଳିରାଜାଙ୍କର ଦ୍ୱାରରେ ସ୍ୱୟଂ ପ୍ରଭୁ ବାମନ ରୂପୀ ବଟୁରୂପୀ ବ୍ରାହ୍ମଣ ବିଦ୍ୟମାନ। ବଳିରାଜା ପଚାରୁଛନ୍ତି, ଆରେ କଣ ମତେ ପଚାରୁଛ, ମୋର ଘର କୋଉଠି, ମୋର ମା ମୋର ଦୟାବତୀ, ମୋର ମା ହଉଛି ଦୟାବତୀ, ଆଉ ମୁଁ ଆସିଛି ତମ ଦ୍ୱାରକୁ ଆଜି ତୁମର ଯଶ କୀର୍ତ୍ତି ସମସ୍ତ ଶ୍ରବଣ କରି। ତମେ ବହୁତ ଦାନ ଦଉଛ ବୋଲି ମୁଁ ଶୁଣୁଛି। ବଳିରାଜା କହୁଛନ୍ତି, ନା ପ୍ରଭୁ, ମୁଁ କଣ ଦାନ ଦେବି, କଣ କରିବି, ଆପଣଙ୍କର କଣ ଦରକାର? ନା ଦେଖ, ମୋର ଘର ଦ୍ୱାର କିଛି ନାହିଁ, ବାଡ଼ି ବୃତ୍ତି ମଧ୍ୟ କିଛି ନାହିଁ, କି ମୁଁ କାହା ଦ୍ୱାର ସମସ୍ତଙ୍କ ଦ୍ୱାର ଯାଇ ମଧ୍ୟ ଭିକ୍ଷା ମାଗେ ନା। ବଟରୂପୀ ବ୍ରାହ୍ମଣ କହୁଛନ୍ତି ଯେ ମୁଁ କାହା ଦ୍ୱାରକୁ ଯାଏ ନା, କିନ୍ତୁ ସମସ୍ତଙ୍କ ଦ୍ୱାର ଯାହା ପାଖରେ ଦୟା ନଥିବ, ଧର୍ମ ନଥିବ, ଅହଙ୍କାର ଥିବ, ସେସବୁ ଦ୍ୱାରକୁ ମୁଁ କେବେ ଲକ୍ଷ ଯୋଜନ କୋଷରେ ମୁଁ ଥାଏ। ସେ ଘରଠାରୁ, ସେ ବ୍ୟକ୍ତି ଠାରୁ ମୁଁ ଲକ୍ଷ ଯୋଜନ କୋଷରେ ଥାଏ। ଏବଂ ଯିଏ ବ୍ୟକ୍ତି ସଦାଚାରୀ ହେଇଥିବ, ମିଷ୍ଟଭାଷୀ ହେଇଥିବ, ଦୟା ହୃଦୟ ଭିତରେ ଥିବ, ଯୋଉ ମନୁଷ୍ୟ ଭିତରେ ସାମାନ୍ୟ ଦୟା ନାହିଁ, ତାଠୁ କଣ ଦାନ ଗ୍ରହଣ କରିବ? ଆଉ ଏମିତି ଭିକ୍ଷା ଦବ ଯେ ଯେବେଳେ ମୋ ମନ ଆନନ୍ଦ ହେଇଯିବ। ଆଉ ମତେ ଭିକ୍ଷା ଦବ, ମୋ ପେଟ ପୁରୁନଥିବ, ମୋ ଶୋଷ ମରୁନଥିବ, ମୋ ଭୋକ ମରୁନଥିବ, ସେମିତି ଭିକ୍ଷା ଦବନି କି ମନ ଭିତରେ କୌଣସି କୁଣ୍ଠାବୋଧ ରଖିବନି, କିନ୍ତୁ ବାଚକ ଶବ୍ଦ ରଖିବନି। ଦବା ତ ଭଲ କରି ଦବା, ନ ଦବା ବିଲକୁଲ ଦବା ନାହିଁ। ଇଏ ହଉଛି ଦାନର ନିୟମ। ମୁଁ ଯଦି ଦେବି କାହାକୁ ପାଣି ଗିଲାସଟିଏ, ପ୍ରେମରେ ଦବାର ଅଛି, ନ ଦବାର ଅଛି ବିଲକୁଲ ଦବା ନାହିଁ ଆଜ୍ଞା, ମୁଁ ଦେଇପାରିବିନି, ମୋର ସମର୍ଥ ନାହିଁ। କିନ୍ତୁ ଯଦି ଦଉଛ, ମତେ ଏପରି ଦାନ ଦିଅ ଯେ ବଟୁରୂପୀ ବାମନ ବଳି ଦ୍ୱାରେ ଛିଡ଼ା ହେଇ ବଳିଙ୍କର ସହିତ କଥୋପକଥନ ହୋଇ ବଳିଙ୍କି ଶେଷରେ କହୁଛନ୍ତି, ଦେଖ ହେ ରାଜନ, ତମେ ବଳି ମତେ ଦାନ ଦବ ଯେ ତମ ଦାନରେ ମୋର ମନ ଯେମିତି ଚିତ୍ତ ନିର୍ମଳ ଥିବ ତମର, ଏବଂ ମୋ ମନ ପ୍ରେମ ହେଇଯିବ, ଆଉ କିଛି ବାକି ନଥିବ, ସମସ୍ତ କାର୍ଯ୍ୟ ମୋର ସରିଯିବ। ଦେଖିବା କିପରି ବଳି ମାଗୁଛନ୍ତି, କଣ ଦାନ ମାଗୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ।